ଜୋରେ କାଟୁଛି।
ସମୁଦ୍ରୀ, ତାକୁ ଛାଡ଼ି ଦିଅନ୍ତୁ।
ନା, ମୁଁ ଛାଡ଼ିବିନି। ଆପଣଙ୍କ କଥା ରହିବ। ରାନୀ ଏ ନୂଆ ବର୍ଷରେ ନୂଆ କରି ନୂଆ ଜୀବନ ଆରମ୍ଭ କରିବ, କିନ୍ତୁ ଏଠି ନୁହେଁ, କଟକରେ।
ଛାଡ଼ କହିଲି ପରା, ଛାଡ଼ ମୋ ହାତ।
କ'ଣ ମତେ ଧମକ ଦଉଛୁ? ଦେଖିବୁ ଏଇନେ।
ସମୁଦ୍ରୀ, ନାଇଁ ସମୁଦ୍ରୀ, ସେମିତି କରନ୍ତୁନି। ରାନୀ ମୋ ଘରର ଲକ୍ଷ୍ମୀ, ଆଉ ମୋ ଆଖି ସାମ୍ନାରେ ଆପଣ ମୋ ମା ଲକ୍ଷ୍ମୀକି ଏମିତି ଯନ୍ତ୍ରଣା ଦେଇପାରିବେନି। ତାକୁ ବହୁତ କଷ୍ଟ ହେଉଛି, ପ୍ଲିଜ୍ ତାକୁ ଛାଡ଼ି ଦିଅନ୍ତୁ। କ'ଣ ମୁଁ ଏଇ ଟିକ କଥା ରଖିବିନି? ସମୁଦି, ସମୁଦୁଣୀ, ଆଜି ବିଷୁବ ସଂକ୍ରାନ୍ତି, ଆଉ ପୂଜା ନ ସରିବା ଯାଏ ମୁଁ ଆପଣ ଦୁଇ ଜଣଙ୍କୁ ଛାଡ଼ିବିନି।
ପୋଡ଼ା ଘାରେ ଲୁଣ ଛିଟା ଦିଅନ୍ତୁନି ସମୁଦୁଣୀ। ଆମ ମନ ଏବେ ଯେମିତି ଜଳୁଛି, ଆମେ କୋଉ ପୂଜା କୋଉ ସୁଖ ପାଇଁ ଏଠି ରହିବୁ?
ସମୁଦୁଣୀ, କ'ଣ ଏମିତି ଗୋଟେ ଅସୁବିଧା ହେଇଛି ଯେ ଆପଣ ସବୁକିଛି ଭୁଲି ଯାଇକି ଘରକୁ ମନ ଦୁଃଖ କରି ଚାଲିଯିବେ? କୋଉଥିରେ କିଛି ଭାଗ ନେବେନି?
ଜୟା ଠିକ୍ କହୁଛି ସମୁଦି। କୋଉ ଖୁସିରେ ପୂଜାରେ ରହିବୁ? କୋଉ ମୁହଁ ଅଛି ଯେ ଆଉ ରହିବାକୁ ଇଚ୍ଛା ହବ?
ସମୁଦି, ମୁଣ୍ଡ ଗରମ କରିକି କି ରାଗ ରୋଷରେ ପିଲାମାନଙ୍କୁ ଠିକ୍ ବାଟରେ ଆଣି ହେବନି। ସମୁଦୁଣୀ, ଆଜି ଦିନଟା ରହିଯାଆନ୍ତୁ, ଆମେ ସ୍ଥିର ମନରେ ବସିକି ଚିନ୍ତା କରିବା ଯେ କ'ଣ କଲେ ଆମେ ଠିକ୍ ହେବା।
ନାଇଁ ସମୁଦି, ଆଉ ବାଧ୍ୟ କରନ୍ତୁନି।
ସମୁଦୁଣୀ, ମୁଁ 100 ଥର ଚିନ୍ତା କରିସାରିଲା ପରେ ମୁଁ ଏକଥା କହୁଛି। ଏଥିରେ ଆମ ସମସ୍ତଙ୍କର ମଙ୍ଗଳ ହେବ। ସମୁଦି, ପ୍ଲିଜ୍ ସମୁଦୁଣୀକୁ ଟିକେ ବୁଝାନ୍ତୁ। ଆଜି ରାତିଟା ଆମ ଘରେ ରହିଯାଆନ୍ତୁ ପ୍ଲିଜ୍।
ଦୀପା, ଆଉ କେତେ ସମୟ ଲାଗିବ?
ହଁ ମାଇ, ସରିଗଲାଣି।
ମିନତି?
ହଁ ମା, ସରିଲାଣି।
ପ୍ରିୟା, ତୁ ରାନୀକୁ ଏତେ ଢିଲା ଛାଡ଼ିଲେ ଚଳିବନି। ମୁଁ ତୋତେ ଏବେଠୁ କହିଦଉଛି, ତାକୁ ଭଲ କରି ଶାସନ କର, ନହେଲେ ଆଗକୁ ତୁ ଆଉ ସମ୍ଭାଳି ପାରିବୁନି। ତୁ ଏତେ ନରମ ହେଲେ କେମିତି ହବ ପ୍ରିୟା? ତୁ ଦେଖୁନୁ, ତୁ ତାକୁ କିଛି ନ କହିବାରୁ ସେ କେମିତି ମନମଟିଆ ହେଇଗଲାଣି।
ମାଉସୀ, ମୁଁ ପଣା ପାଇଁ ନଡ଼ିଆ ଭାଙ୍ଗିଦେବି?
ନାଇଁ, ସେ ନନା ଆସିଲେ ଭାଙ୍ଗିବେ। ଆଉ ଏ ମିନତି ବି, ତୁ ବି କିଛି କମ୍ ନୁହଁ। ଇଏ ତ ତାକୁ କାନିରେ ପୁରେଇ ରଖୁଛି। ତମମାନେ ସମସ୍ତେ ଯୋଉ ରାନୀକୁ ଅଧିକ ସ୍ୱାଧୀନତା ଦେଇଦେଇନ, ସେଥିପାଇଁ ସେ ପୁରା ବିଗିଡ଼ି ଯାଇଛି।
କିଏ କାହିଁ କାହାକୁ ବିଗାଡ଼ିବ? ଗଛ ଯେମିତିଆ ଫଳ ବି ସେମିତିଆ। ଆମ୍ବଡ଼ା ଗଛରେ କ'ଣ ଆମ୍ବ ଫଳିବ?
ତୁ ଏ କଥା କାହାକୁ ଲକ୍ଷ୍ୟ କରି କହୁଛୁ?
ମୁଁ ତତେ ପଛରେ ଏ ବିଷୟରେ ସବୁ କହିବି। କଥାରେ ନାହିଁ, ମାତୃଗୁଣେ ଦୁହିତା। ସେ ବିଷୟରେ ମୁଁ ତମମାନଙ୍କୁ ପରେ ବୁଝେଇଦେବି। ହଁ, ଆଉ ଗୋଟେ କଥା କହିଦେଉଛି, ରାଜା ଯେମିତି ରାନୀ ପାଖରେ ବେଶୀ ସମୟ ନ କାଟେ, ତା ପାଖକୁ ଯେମିତି ସେ ନ ଯାଏ। ସମସ୍ତେ ଏ ବିଷୟରେ ଧ୍ୟାନ ଦେବା ଦରକାର। ହଁ, ଦୀପା।
ହଁ ମାଇ।
ଯା, ସମସ୍ତଙ୍କୁ ଡାକି ଆଣିବ, ପୂଜା ସମୟ ହେଇଗଲାଣି।
ହଁ, ମୁଁ ସାଙ୍ଗେ ସାଙ୍ଗେ ଡାକି ଦଉଛି।
ରାଜା, ରାଜା, ତୁ ଆଉ ମୋ ସାଙ୍ଗେ ସାଙ୍ଗ ହଉନୁ ନା? ତତେ ବି ଏମିତି ଲାଗୁଛି ମୁଁ ଭାରି ଖରାପ। ଟିକେ କ'ଣ ଭୁଲ କରିଦେଲି, ସମସ୍ତଙ୍କୁ ଏମିତି ଲାଗୁଛି ମୁଁ ଭାରି ଖରାପ। କେହି ବି ଜାଣିବାକୁ ଚାହୁଁନାହାନ୍ତି ରାନୀ ଏମିତି କାହିଁକି କଲା। ବଡ଼ ଲୋକମାନେ ତ ଛୋଟ ଛୁଆଙ୍କ ଉପରେ ଦୋଷ ଦିଅନ୍ତି, ତାଙ୍କ ମନ କଥା ଜମାରୁ ବି ବୁଝିପାରନ୍ତିନି। ତୁ ବି କ'ଣ ମତେ ଏମିତି ଭାବୁଛୁ? ତୁ କ'ଣ ମୋ ସାଙ୍ଗେ ଖଟି କରିଦେବୁ କହ? ତୁ ଏମିତି ମୁହଁ ବୁଲେଇ ବସୁଛୁ କାହିଁକି? ମୋ ସାଙ୍ଗରେ କଥା ହେବୁନି ବୋଲି? ତୁ କାନ୍ଦୁଛୁ କାହିଁକି? ଜାଣିଛୁ, ଆଜି ମା ନା ମତେ ନେଇଯିବ ବୋଲି କହୁଥିଲା। ବାପା ତାଙ୍କୁ ମନା କଲେ, ସେଇଥିପାଇଁ ମା କହିଲା ସିଏ ମତେ ଆଉ ଘରକୁ ନବନି। ତୁ ତାଙ୍କୁ ଜାଣିନୁ, କେତେବେଳେ ଯେ ତା ଇଚ୍ଛା ହବ ସେ ମତେ କଟକ ନେଇକି ଚାଲି ଯାଇଥିବ। ତୁ କାନ୍ଦୁଛୁ କାହିଁକି? ତୋ ମନ ଏତେ ଦୁଃଖ କାହିଁକି? ତୁ ତ ନୂଆ କ୍ଲାସକୁ ଯିବୁ, ନୂଆ ନୂଆ ବହି ଖାତା ଆସିବ, ତୋର ନୂଆ ୟୁନିଫର୍ମ ଆସିବ, ତୋର ନୂଆ ସୁଜ୍ ଆସିବ, ତୁ ନୂଆ ନୂଆ କ୍ଲାସରେ ନୂଆ ସାଙ୍ଗମାନଙ୍କ ସାଙ୍ଗେ ପାଠ ପଢ଼ିବୁ, ତତେ ତ ଖୁସି ହେବା କଥା। ତୁ କାନ୍ଦୁଛୁ କାହିଁକି?
ତୁ କିଛି ବୁଝୁନୁ, ତୋ ମୁଣ୍ଡରେ ଖାଲି ଗୋବର ଅଛି। ମୁଁ ଆଉ ପଢିବିନି, ପାଠ ଛାଡ଼ିଦେବି। ଏବେ ବୁଝିଲୁ?
ଆରେ ଶୁଣେ, ରାଜା ମତେ ଏମିତି କାହିଁକି କହୁଛି? ମା, ମା, କଣ ହେଇଛି ତୋର? ମା, ଆରେ କଣ ହେଇଛି ତୋର?
ରାନୀ, ତୁ ଯାଇ ବାପାଙ୍କୁ ଡାକିକି।
ହଁ, ମୁଁ ଏବେ ଡାକିକି ଆଣୁଛି।
କ'ଣ ହଉଛି ଏ?
Game, game.
ବନ୍ଦ କର ତାକୁ। କ'ଣ କରୁଛ ତମେ? ହଁ, ଆଜି ପଣା ସଂକ୍ରାନ୍ତି, ଓଡ଼ିଆ ନୂଆ ବର୍ଷ। ତମେ ଏ ଘରର ଜ୍ୱାଇଁ, ତାହେଲେ ଯାଅ, ଏ ଯୋଉ ନୂଆ ବର୍ଷ ଶୁଭ ଅବସର, ଏଥିରେ ଯାଇକି ସମସ୍ତଙ୍କ ପାଇଁ ବଢ଼ିଆ ବଢ଼ିଆ ଗିଫ୍ଟ କିଣିକି ନେଇ ଆସ, ସମସ୍ତେ ଖୁସି ହେଇଯିବେ। ଯାଅ।
ଗିଫ୍ଟ? ପୁଣି ଗିଫ୍ଟ? ଆରେ ଏଇ ଦିନେ ଦି ଦିନ ତଳେ ପରା ଏତେ ସବୁ ଗିଫ୍ଟ ସମସ୍ତଙ୍କ ପାଇଁ ନେଇକି ଆସିଥିଲି। ଦୀପା, ତମେ ପୁଣି ସେ ଗିଫ୍ଟ କଥା କାହିଁକି ମନେ ପକାଉଛ କହିଲ?
ମନ ପକେଇବିନି କେମିତି କହିଲ? ଦେଖ, ଏବେ ଯୋଉ ଘରେ ଝାମେଲା ଚାଲିଛି, ଏଇ ବ୍ୟସ୍ତତାରେ ତମର ଏ ଘରେ ନ ରହିବା କଥା ସମସ୍ତେ ଭୁଲି ଯାଇଛନ୍ତି। ତମକୁ ଏଇ ମୌକାର ଫାଇଦା ଉଠାଇବା କଥା। କ'ଣ ବୁଝିଲ ତ?
ଦୀପା, ଆରେ ତମ ମନ ଭିତରେ ଯଦି ଏତେ ସବୁ କଥା ଥିଲା, ମତେ ଆଗରୁ କହିଲନି? ଇଏ ନୂଆ ବର୍ଷ ପୁରୁଣା ବର୍ଷ ସବୁ ସରିଥାନ୍ତା, ତାପରେ ମୁଁ ଯାଇକି ଆସିଥିଲେ ଭଲ ହେଇଥାନ୍ତା।
ଦେଖ, ତମର କିଛି ବି ବାହାନା ଚଳିବନି। ତମେ ଯାଅ, ଯାଇକି ଗିଫ୍ଟ ନେଇକି ଆସ, ଯାଅ।
ଓଫ, ବଡ଼ ମୁସ୍କିଲରେ ଫସିଗଲା ମଣିଷ। ଆରେ ମାଲ ତ ପାଖରେ ନାହିଁ, ଆଉ ଗିଫ୍ଟ କୋଉଠୁ ଆଣିବି? ଟିକେ ରୁହ।
ଇଏ ଦୀପା, ମୋ ପେଟଟା କ'ଣ ହେଇଯାଉଛି। ଇଏ ଅବସ୍ଥାରେ ମୁଁ କେମିତି ବାହାରକୁ ଯିବି କହିଲ? ଓ।
ଦେଖ, ତମେ ଯାହା ବି କରୁଛ କିଛି ଭଲ କରୁନ।
ସତ କହୁଛି ଡାର୍ଲିଂ, ବିଶ୍ୱାସ କର, ତମ ଦେହ ଛୁଉଁଛି। ଆ ଆ
ସମୁଦି, ରାନୀ ଜନ୍ମ ହେଲା ଦିନଠୁ ତାକୁ ନେଇ ମୁଁ ଗୋଟେ ବହୁତ ବଡ଼ ସ୍ୱପ୍ନ ଦେଖି ଆସିଥିଲି। ବଡ଼ ହେଇ ଭଲ ପାଠ ପଢ଼ିବ, ବହୁତ ବଡ଼ ଡକ୍ଟର ହେବ। ଗୋଟେ ଝିଅ ଡକ୍ଟର ହେଲେ ବହୁତ ଗରିବ ମା ଭଉଣୀମାନେ ଅନେକ ସେବା ପାଇପାରିବେ। ରାନୀକୁ ଅବଶ୍ୟ ସେ କଥା ମୁଁ କେବେ ଜୋର ଦେଇ କହିନି, କିନ୍ତୁ ମନେ ମନେ ସେ ସେଇ ସ୍ୱପ୍ନ ହିଁ ଦେଖିଛି। ଆଉ ସବୁବେଳେ ମୋତେ କୁହେ, ମୋ ବାବାଠୁ ଗୋଟେ ବହୁତ ବଡ଼ ଡକ୍ଟର ହେବି। ଏବେ ସିଏ ଏମିତି ଭୁଲ କାମ କଲା ଯେ ତା ଭବିଷ୍ୟତ କ'ଣ ହେବ କେଜାଣି।
ସେ ମୋତେ ବଡ଼ ହେଲେ ସେ ଡକ୍ଟର ହେବ କି ନାହିଁ ମୁଁ ସେ କଥା କହିପାରିବିନି, କିନ୍ତୁ ଏକଥା ଜୋର ଦେଇ କହିପାରିବି, ସେ ବଡ଼ ହେଲେ ବହୁତ ଆଗକୁ ଯିବ।
ବାପା, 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 ମୋ ସାଙ୍ଗରେ ଉପରକୁ ଆସ, ଆସ।
ଆରେ, କ'ଣ ହେଇଛି?
ଏତେ ସବୁ କଥା କହିବା ପାଇଁ ମୋ ପାଇଁ ସମୟ ନାହିଁ। ଆସ, ଆସ ଜଲ୍ଦି।
ବାପା, ମା ଡାକୁଛନ୍ତି, ପୂଜା ଆରମ୍ଭ ହବ।
ହଉ, ତୁ ଯା, ମାଙ୍କୁ କହିଦେ ସେ ପୂଜା ଆରମ୍ଭ କରିଦିଅନ୍ତୁ, ମୁଁ ଟିକେ ପରେ ଯାଉଛି।
ବାପା, ମା କହିଲେ ଆପଣ ନଗଲେ ଯେ ପୂଜା ଆରମ୍ଭ ହବନି।
ହଉ, ମୁଁ ଯାଉଛି ବାବା, ଯା। ଆରେ, ମୁଁ କ'ଣ କହିଲି ତତେ ଶୁଭିଲାନି? ଯା କହୁଛି ପରା।
ବାପା, ମା କହିଛନ୍ତି ଯେ ଆପଣଙ୍କ ସାଙ୍ଗରେ ନେଇକି ଯିବା ପାଇଁ।
ଚାଲ।
ଦେଖ।
ଜୟା!
ମା!
ଜୟା, ଜୟା, ତମର କ'ଣ ହେଇଛି? ଜୟା, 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 ଆରେ ତମର କ'ଣ ହେଇଛି? ତମେ ଉଠୁନ କାହିଁକି? ଜୟା!
ମା, ଉଠେ। ମା, ତୋର କଣ ହେଇଛି? ମା, ତୁ ଉଠୁନ କାହିଁକି?
ଜୟା, ଉଠ, ଆଖି ଖୋଲ ଜୟା।
ବାପା, ମାର କଣ ହେଇଛି? ସେ କାହିଁକି ଆଖି ଖୋଲୁନି? ମା, ଉଠେ। ସବୁ ମୋରି ଭୁଲ, ମୋ ପାଇଁ ମା ଦେହ ଏମିତି ଖରାପ ହେଇଗଲା। ଠାକୁରେ, ମୋ ମାକୁ ବଞ୍ଚେଇ ଦିଅ। ମା!
ଜୟା!
ମତେ ଯୋଉ ପନିଶମେଣ୍ଟ ଦବା କଥା ଦିଅ, କିନ୍ତୁ ମୋ ମାର ଦେହକୁ ଠିକ କରିଦିଅ ପ୍ଲିଜ ପ୍ରଭୁ।
ତମର କ'ଣ ହେଇଛି? ତମେ ଆଖି ଖୋଲ ଜୟା। ତମେ ଉଠୁନ କାହିଁକି? ଜୟା, ରାନୀ, ପାଣି। ଜୟା, ଜୟା, ଆଖି ଖୋଲ ଜୟା, ଜୟା।
ମା, ମା, ବାପା, ମା ଠିକ ଅଛି ତ?
ଜୟା।
ମୁଁ ନ ରହିଲେ କ'ଣ ପୂଜା ଆରମ୍ଭ ହେଇପାରିବନି?
କେମିତି ହବ? ତମେ ପରା ପୁରୋଧା।
ତାହେଲେ ଟିକେ ପରେ ଆରମ୍ଭ କର।
ଟିକେ ପରେ କ'ଣ ପାଇଁ? ଏବେ କ'ଣ କରୁଛ କି?
ସେପଟେ ସମୁଦ୍ରଙ୍କ ଦେହ ଭଲ ନାହିଁ, ସମୁଦ୍ର ତାଙ୍କୁ ଦେଖିବା ପାଇଁ ଯାଉଛନ୍ତି, ଆଉ ମୁଁ ବି ସେଇ ରୁମ୍କୁ ଯାଉଛି।
ସେଠିକି ଯିବା କିଛି ବି ଦରକାର ନାହିଁ। ଯଦି ସେମିତି କିଛି ଜରୁରୀ ଖବର ଆସେ ତାହେଲେ ଯାଇ ଯିବ।
ପ୍ରିୟା, ତମେ ଏମିତି କ'ଣ କହୁଛ? ତମ କହିବାର ଅର୍ଥ ମୁଁ ବୁଝିପାରୁଛି।
ତାହେଲେ ମୋ କଥାର ପୁରା ଅର୍ଥ ବୁଝିବାକୁ ଚେଷ୍ଟା କର। ସମୁଦୁଣୀଙ୍କର କିଛି ହେଇନି, ସବୁ ନାଟକ।
ପ୍ରିୟା, କି ଆଜେ ବାଜେ କଥାବାର୍ତ୍ତା କରୁଛ କହିଲ?
ଯଦି ପୂଜା କରିବାର ଅଛି ତାହେଲେ ପୂଜା କର, ମୁଁ ଯାଉଛି।
ଆରେ, ଆଜି ବିଷୁବ ସଂକ୍ରାନ୍ତି ପୂଜାଟା ବନ୍ଦ ରହିବ, ପୁଣି କାହା ପାଇଁ ନା ସେ ଜୟା ପାଇଁ। ନୂଆ ବର୍ଷର ପ୍ରଥମ ଦିନ, ପ୍ରଥମ ଦିନ ଯଦି ଏମିତି କଟିବ, ବର୍ଷ ସାରା କେମିତି କଟିବ କେଜାଣି। ନାଇଁ, ମୁଁ ତା ହେବାକୁ ଦେବିନି। ଦରକାର ପଡ଼ିଲେ ଯାହା ପାଇଁ ଏତେ ସମସ୍ୟା, ତାକୁ ଏ ଘରୁ ମୁଁ ବାହାର କରିଦେବି। ମିନତି, ନିଧି, ବିମଳା ସମସ୍ତଙ୍କୁ ଡାକ। ସମସ୍ତଙ୍କୁ ଡାକି ପୂଜାଟା ଆରମ୍ଭ କର। କାହା ପାଇଁ ଆଉ ଅପେକ୍ଷା କରିହେବନି। ତୁ କାହିଁ ଆଉ ସେଠି ଠିଆ ହେଇକି ରହିଲୁ? ବ ଚୁପଚାପ।
ମା, ଉଠେ, ତୋର କିଛି ହବନି, ଉଠେ ମା।
ଜୟା, ଉଠା।
ମା, ତୋର କିଛି ହବନି।
ଉଠିଲ।
ଉଠେ।
ଆରାମସେ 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 ରାନୀ। ଆରେ ତକିଆଟା।
ତୋର କିଛି ହବନି ମା। ବାପା, ମା ଠିକ ଅଛି ତ?
ତମେ ଜମା ଚିନ୍ତା କରନା, ମୁଁ ଅଛି। ଏବେ ଦେହ କେମିତି ଲାଗୁଛି? ଭଲ ଲାଗୁଛି ନା? ରାନୀ, ଗଲୁ ଜଲ୍ଦି ଟିକେ ଗରମ କ୍ଷୀର ନେଇକି ଆସ।
ହଁ।
ଯା, ରୋଷେଇ ଘରେ ଯିଏ ଥିବ ତାକୁ ବି ସେ ପଠେଇଦେବ।
ହଉ।
ସମୁଦି, ସମୁଦିଙ୍କ ଦେହ କେମିତି ଅଛି?
ଅଧିକ ମେଣ୍ଟାଲ ଷ୍ଟ୍ରେସ୍ ପାଇଁ ଏମିତି ହେଇଛି। ଚିନ୍ତା କରିବାର କିଛି ନାହିଁ, କିନ୍ତୁ ତାଙ୍କ ପାଇଁ ଟିକେ ଫୁଲ୍ ରେଷ୍ଟ ଦରକାର।
ଶୁଣ, ତମେ ମୋ ରେଷ୍ଟ କଥା ଚିନ୍ତା କରନି। ଆମେ କେମିତି କଟକ ଯିବା ସେ ବ୍ୟବସ୍ଥା କର।
ନାଇଁ ସମୁଦିଣୀ, ମୁଁ ଆପଣଙ୍କୁ ଯିବାକୁ ଦେବିନି। ଆପଣ ଏଇ ଅବସ୍ଥାରେ ଗଲେ ମୋତେ ଭଲ ଲାଗିବନି। ଆପଣ ରେଷ୍ଟ ନିଅନ୍ତୁ, ପୁରା ଫିଟ୍ ହେଇସାରିଲା ପରେ ତାପରେ ଯିବେ। ଆପଣ ଏମିତି ଚାଲିଗଲେ ଗୁରୁକୃପା ପାଇଁ କଥାଟା ବଡ଼ ଅସୁନ୍ଦର ହେବ।
କଥାରେ ନାହିଁ, ମାତୃଗୁଣେ ଦୁହିତା।
ମୁଁ ଠିକ୍ ଅଛି ସମୁଦି, ଯାଇପାରିବି।
ଆରେ ତମେ ଜିଦ୍ ଧରନି। ରେଷ୍ଟ ନ ନେଇ ଏମିତି ଅବସ୍ଥାରେ ଚାଲିଗଲେ କିଛି ବି ହେଇଯାଇପାରେ। ଜଣେ ଡକ୍ଟର ହିସାବରେ ମୁଁ ତମକୁ ଯିବା ପାଇଁ ଅନୁମତି ଦେଇପାରିବିନି।
ସମୁଦି, ଏତେବେଳେ ଯାଏ ଏ କଥାଟା କହୁନଥିଲେ କାହିଁକି?
ବିମଳା ମାଉସୀ, ବିମଳା ମାଉସୀ, ତମେ ଟିକେ କ୍ଷୀର ଗରମ କରିଦିଅ ନା, ମୁଁ ମା ପାଇଁ ନେବି।
ଏସବୁ କାମ ମୁଁ କେତେବେଳେ କରିବି ଯେ? ସେଟା ମା ପୂଜା ପାଇଁ ମୋତେ ଡାକିବେଣି।
କେତେ ସମୟ ଲାଗିବ ଯେ? ଅଳ୍ପ ସମୟ ତ ଲାଗିବ, ଗରମ କରିଦିଅ।
ନାଇଁ, ମୁଁ ତମ କାମ କରିପାରିବିନି, ଅଳ୍ପ ହଉ କି ବେଶୀ ହଉ।
ମୋ କାମ ତମେ କାହିଁ କରିବନି?
ତମେ ତ ସବୁ ଜାଣିଛ, ମୋତେ କ'ଣ ପଚାରୁଛ? ବୁଝିଲ ସାନ ବୋହୂ ମା, ମୁଁ ତମ ପରି ବଡ଼ଲୋକ ନୁହେଁ କି ତମ ପରି ପାଠଶାଠ ବି ପଢ଼ିନି, କିନ୍ତୁ ତମ ପରି କାହାକୁ ମିଛ କହିବା ଆଉ ଠକିବା ମୁଁ ଶିଖିନି। ମା ଅପେକ୍ଷା କରିଥିବେ, ପୂଜା ଆରମ୍ଭ ହେବଣି, ମୁଁ ଯାଉଛି।
ଆରେ ଶୁଣ ବିମଳା ମାଉସୀ, ବିମଳା ମାଉସୀ। ଘରର ଚାକର ବି ମତେ ଏମିତି କହିକି ଗଲେ। ସେମାନେ ଆଜି ଯାଏ ମୋ କଥା ସବୁ ଶୁଣୁଥିଲେ, କିନ୍ତୁ ଆଜିଠୁ ମୋ କଥା ଆଉ କିଛି ମାନିବେନି। ମୁଁ କ'ଣ ଏତେ ଖରାପ କାମ କରୁଛି? କ'ଣ କଲେ ପୁଣି ଭଲ ସମସ୍ତେ ମତେ କହିବେ? କ'ଣ କରିବି?
ଉତୁରି ପଡ଼ିବ ପରା। ରାନୀ, ଦେଖିକି ଗଳି ପଡ଼ିବ। ରାନୀ, ତୁ ଏ କ'ଣ କଲୁ କହିଲୁ? ଏବେ କ'ଣ ହବ? ମା ଆଜି କ୍ଷୀର ମଗେଇଦେଲେ କ୍ଷୀରି କରିବା ପାଇଁ, ସେ ଯଦି ଜାଣିବେ? ତୁ କ'ଣ ଟିକେ ଦେଖି ଚାହିଁକି କାମ କରିପାରୁନୁ କି? ଦେଖିବା ଆଗରୁ ତାକୁ ସଫା କରିବାକୁ ପଡ଼ିବ। ଆରେ, ଠିଆ ହେଇକି ଏମିତି ଅନେଇଛୁ କ'ଣ? ଶୀଘ୍ର କର।
ହଁ।